ନମସ୍କାର, ଶୁଭ ସନ୍ଧ୍ୟା। ଭାରତ ଏକ୍ସପ୍ରେସ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା। ଦୁଇ ନେତା ଅପରାହ୍ନ 2:30ରେ ନୂଆଦିଲ୍ଲୀ ଛାଡ଼ିଥିଲେ। ପ୍ରିୟଙ୍କା ଗାନ୍ଧୀ ଚଳାଉଥିବା ବେଳେ ରାହୁଲ ତାଙ୍କ କଡ଼ରେ ଆଗ ସିଟ୍ରେ ବସିଥିବାର ଦେଖିବାକୁ ମିଳିଥିଲା। ଆମେ କହୁଛୁ ହାଥରସ ଯିବା ଘଟଣାରେ କଂଗ୍ରେସ ନେତାଙ୍କୁ ଆଜି ଅନୁମତି ମିଳିଛି। ଦୁହେଁ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହିତ ଆଇନଗତ ଲଢ଼େଇରେ ସହଯୋଗ କରିବା ଲାଗି ହାଥରସ ଗସ୍ତ କରୁଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ଏଥର ନ ଛାଡ଼ିଲେ ପୁଣି ଆଗକୁ ହାଥରସ ଯିବେ ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। ଦିନକ ପୂର୍ବରୁ ରାହୁଲ ଏବଂ ପ୍ରିୟଙ୍କା ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ଲାଗି ହାଥରସକୁ ଯାଉଥିଲେ। ହେଲେ ଦିଲ୍ଲୀ ନୋଏଡା ସୀମାରେ ପୋଲିସ ଅଟକାଇବା ସହିତ ଧକ୍କା ମାରିଥିବାର ଆଜି ଦେଖିବାକୁ ମିଳିଥିଲା। ପୋଲିସ କର୍ମଚାରୀଙ୍କ ଧକ୍କାରେ ରାହୁଲ ତଳେ ପଡ଼ିଯାଇଥିଲେ 2 ଦିନ ତଳେ। ଏହାକୁ ନେଇ ସାରା ଦେଶରେ କଂଗ୍ରେସ କର୍ମୀ ବିକ୍ଷୋଭ ମଧ୍ୟ କରିଥିଲେ। ସେପଟେ ରାହୁଲ ଏବଂ ପ୍ରିୟଙ୍କାଙ୍କ ନେତୃତ୍ୱରେ କଂଗ୍ରେସ ସାଂସଦଙ୍କର ଏକ ପ୍ରତିନିଧି ଦଳ ହାଥରସ ଗସ୍ତ କରୁଛି। ବରିଷ୍ଠ ନେତା କେସି ବେଣୁଗୋପାଳ, ଶଶି ଥରୁରଙ୍କ ସହିତ ସାଂସଦ ହାଥରସକୁ ଯାଉଛନ୍ତି। ତେବେ ଦିଲ୍ଲୀ ନୋଏଡା ସୀମାରେ ପୋଲିସର କଟକଣା ଥିବାରୁ ଦ୍ୱନ୍ଦ୍ୱରେ ରହିଥିଲେ କଂଗ୍ରେସର ନେତା। ସେପଟେ କଂଗ୍ରେସ ପ୍ରତିନିଧି ଦଳର ଗସ୍ତ ପୂର୍ବରୁ ଉତ୍ତରପ୍ରଦେଶ ପିସିସି ସଭାପତି ଅଜୟ କୁମାର ଲଲ୍ଲୁଙ୍କୁ ମଧ୍ୟ ଗୃହବନ୍ଦୀ କରାଯାଇଛି। ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ବିରୋଧୀଙ୍କ ସ୍ୱର ଶାଣିତ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ନୁହେଁ, ବରଂ ରାଜନୀତି କରିବାକୁ ହାଥରସକୁ ଯାଉଛନ୍ତି। ଲୋକେ କଂଗ୍ରେସର ଉଦ୍ଦେଶ୍ୟ ସହିତ ପୂର୍ବରୁ ପରିଚିତ ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ଖବର ସଂଗ୍ରହ ଲାଗି ଗଣମାଧ୍ୟମର ପ୍ରତିନିଧିଙ୍କୁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇ ଏସ୍ଡିଏମ୍ ପ୍ରେମ ପ୍ରକାଶ କହିଛନ୍ତି ଯେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟା ସରିଥିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ନେଇଥିବା କଟକଣା ପ୍ରତ୍ୟାହାର କରିନିଆଯାଇଛି। ତେବେ 144 ଧାରା ଜାରି ହୋଇଥିବାରୁ 5ରୁ ଅଧିକ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ନାହିଁ ବୋଲି ସେ କହିଛନ୍ତି। ଅକ୍ଟୋବର 1ରୁ ଗାଁକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପଶିବାକୁ ଦିଆଯାଉନଥିଲା। ପୀଡ଼ିତାଙ୍କର ବୁଲଗାଡ଼ି ଗାଁର ପ୍ରବେଶ ପଥ ସିଲ୍ କରାଯିବା ସହିତ ପ୍ରବେଶକୁ ନେଇ କଟକଣା ଲଗାଯାଇଥିଲା। ପ୍ରବେଶ ମୁହଁରେ ପ୍ରବଳରୁ ପ୍ରବଳ ପୋଲିସ ମୁତୟନ କରିଦିଆଯାଇଥିଲା। ସେବେଠାରୁ ଗାଁକୁ କାହାକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନଥିଲା। ଏନେଇ ଆହୁରି ମଧ୍ୟ କୁହାଯାଇଛି ଯେ ପ୍ରାଥମିକ ଭାବରେ କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଯେତେବେଳେ ପ୍ରତିନିଧିଙ୍କ ଗସ୍ତ ପାଇଁ ନିର୍ଦ୍ଦେଶ ଆସିବ, ଅନ୍ୟମାନଙ୍କୁ ଗାଁ ଭିତରକୁ ଯିବା ଲାଗି ଅନୁମତି ଦିଆଯାଉ ବୋଲି ଏସ୍ଡିଏମ୍ କହିଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଫୋନ୍ ନେଇଯିବା ଏବଂ ସେମାନଙ୍କୁ ଗୋଟିଏ ଘର ଭିତରେ ବନ୍ଧକ ରଖିବା ନେଇ ଯାହା ଚର୍ଚ୍ଚା ହେଉଛି ତାହା ସମ୍ପୂର୍ଣ୍ଣ ମିଛ ବୋଲି ଏସ୍ଡିଏମ୍ କହିଛନ୍ତି।
All these allegations about the phones being taken away or confining them in their homes, all of them are absolutely, absolutely baseless. None of them is true. None of them is true whatsoever.
ସେପଟେ ଉତ୍ତରପ୍ରଦେଶର ପୋଲିସ ମହାନିର୍ଦ୍ଦେଶକ ଏସ୍ସି ଅୱସ୍ତି ହାଥରସରେ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଡିଜିପିଙ୍କ ସହିତ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅବିନାଶ ଅୱସ୍ତି ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଦୁଇ ଅଧିକାରୀ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ହାତ ଯୋଡ଼ି କିଛି କହୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
के प्रत्येक सदस्य, उनके पिताजी, उनके भाई, छोटा भाई, उनके भाभी, उनकी बहन, उनकी माँ और जो भी सब घर परिवार में थे, एक एक से हम लोगों ने बात की है। हमने उन्हें आश्वस्त किया है कि जो भी दोषी होगा उसके विरुद्ध कठोरतम कार्रवाई करेंगे, जो भी क्षमता में होगा कठोरतम कार्रवाई करेंगे।
ଘଟଣାକୁ ନେଇ ଯୋଗୀ ସରକାରଙ୍କ ଚାରିଆଡ଼ୁ ସମାଲୋଚନା ହେବା ପରେ ପ୍ରଥମ ଥର ପାଇଁ ବରିଷ୍ଠ ଅଧିକାରୀ ସ୍ତରୀୟ ପ୍ରତିନିଧି ଦଳ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଛନ୍ତି। ତାଛଡ଼ା ଘଟଣାକୁ ନେଇ ଆଲାହାବାଦ ହାଇକୋର୍ଟ ବରିଷ୍ଠ ଅଧିକାରୀଙ୍କୁ ସମନ କରିଥିବାରୁ ତା ପୂର୍ବରୁ ଦୁଇ ଅଧିକାରୀ ପୀଡ଼ିତାଙ୍କ ପରିବାରକୁ ଭେଟି ନ୍ୟାୟ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ମାନବାଧିକାର ଖଣ୍ଡନ ଅଭିଯୋଗକୁ ନେଇ କୋର୍ଟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
एसआईटी की पहली रिपोर्ट कल 4 बजे शाम को शासन में प्राप्त हुई। माननीय मुख्यमंत्री जी ने कल ही शाम को ही 2 घंटे के अंदर तत्कालीन जो एसपी हैं, तत्कालीन जो सीओ थे, तत्कालीन जो इंस्पेक्टर थे, सीनियर सब इंस्पेक्टर, हेड मोहर्रिर, इन सबको निलंबित करने का आदेश दिया और कल ही सभी अधिकारी और जो फील्ड के कर्मचारी थे उनको निलंबित किया गया।
ଦୁଇ ବରିଷ୍ଠ ଅଧିକାରୀଙ୍କ ଗସ୍ତ ପୂର୍ବରୁ ଗତକାଲି ରାଜ୍ୟ ସରକାର ହାଥରସ ଏସ୍ପିଙ୍କ ସମେତ 5 ଜଣ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ଏହା ସହିତ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଛି। ସେପଟେ ବିଳମ୍ବିତ ରାତିରେ ଶବଦାହ କରାଯିବାକୁ ନେଇ ପ୍ରଶାସନକୁ ଚାରିଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା।
ସେପଟେ ହାଥରସ ଘଟଣାକୁ ନେଇ ଆଗ୍ରାରେ ଜୋରଦାର ବିକ୍ଷୋଭ କରିଛି ବାଲ୍ମୀକି ସମାଜ। ପ୍ରତିବାଦ ଶୋଭାଯାତ୍ରା ବେଳେ ପୋଲିସ ରୋକିବାରୁ ଉତ୍ତେଜନା ଦେଖାଦେଇଥିଲା। ଏହା ସହିତ ବିକ୍ଷୋଭକାରୀମାନେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅପରାହ୍ନରେ ବାଲ୍ମୀକି ସମାଜର କର୍ମୀ ପ୍ଲାକାର୍ଡ ଧରି ପୋଲିସ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଶୋଭାଯାତ୍ରା ବେଳେ ପୋଲିସ ରୋକିବାକୁ ଚେଷ୍ଟା କରିବାରୁ ବାଲ୍ମୀକି ସମାଜର କର୍ମୀ ଉଗ୍ର ହୋଇପଡ଼ିଥିଲେ। ପୋଲିସ ସହିତ ଧସ୍ତାଧସ୍ତି କରିବା ସହିତ ଟେକାପଥର ମଧ୍ୟ ମାଡ଼ କରାଯାଇଥିଲା। ତେବେ ପୋଲିସ ଲାଠି ଉଠାଇ ଏବଂ ଲୁହବୁହା ଗ୍ୟାସ୍ ଛାଡ଼ି ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। ଶେଷରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ବୋଲି ଆଗ୍ରା ପୋଲିସ କହିଛି। ହାଥରସ ଘଟଣାକୁ ନେଇ ଚେନ୍ନାଇରେ ମଧ୍ୟ ତାତି ଦେଖିବାକୁ ମିଳିଛି। ରାଜ୍ୟ କଂଗ୍ରେସ ପକ୍ଷରୁ ଚେନ୍ନାଇରେ ଜୋରଦାର ଆନ୍ଦୋଳନ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଏବଂ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଏହା ସହିତ ଦୁଷ୍କର୍ମ ଭଳି ଘଟଣା ବଢ଼ିବା ଏବଂ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି କଂଗ୍ରେସର ନେତା। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ନୂଆ ଥିଓରି। ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା ନୁହେଁ, ଆତ୍ମହତ୍ୟା ବୋଲି ଏମ୍ସର ଡାକ୍ତରୀ ଟିମ୍ କହିଥିବା ସୂଚନା ମିଳିଛି। ସିବିଆଇକୁ ନିଜ ପରାମର୍ଶ ଦେବାବେଳେ ଏମ୍ସର ଡାକ୍ତରୀ ପ୍ୟାନେଲ ଏଭଳି କହିଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ମଧ୍ୟ ପ୍ରସାରଣ ହେଉଛି। ବିଷକ୍ରିୟା ହୋଇନଥିବା ପୂର୍ବରୁ ଜଣାପଡ଼ିଥିଲା। ବେକରେ ଥିବା ଆଘାତକୁ ନେଇ ମଧ୍ୟ ତଥ୍ୟ ମିଳିନାହିଁ, ଯାହା ସିବିଆଇକୁ ଜଣାଇଛି ଏମ୍ସ ଟିମ୍। ସୂତ୍ର ଅନୁସାରେ ଏମ୍ସର ଡାକ୍ତରୀ ପ୍ୟାନେଲ ନିଜର ତଦନ୍ତ ସମ୍ପୂର୍ଣ୍ଣ କରିସାରିଛନ୍ତି ଏବଂ ସିବିଆଇକୁ ନିଜ ରିପୋର୍ଟ ପ୍ରଦାନ କରି ଫାଇଲ୍ ମଧ୍ୟ ବନ୍ଦ କରିଦେଇଛନ୍ତି। ଏବେ ସିବିଆଇ ଏହି ରିପୋର୍ଟକୁ ଆଧାର କରି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବ। ଯାହା ଜଣାପଡ଼ୁଛି ଯେ ସିବିଆଇ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ ଆତ୍ମହତ୍ୟା ଦିଗରେ ଆଗେଇବ। ମିଳିଥିବା ସୂଚନା ମୁତାବକ ସୁଶାନ୍ତଙ୍କ ପରିବାର ଏବଂ ତାଙ୍କ ଓକିଲଙ୍କ ପକ୍ଷରୁ ସୁଶାନ୍ତଙ୍କୁ ବିଷ ଦିଆଯାଇଥିବା ଏବଂ ତାଙ୍କ ଗଳା ଚିପି ହତ୍ୟା କରିଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖାରଜ କରିଛି ପ୍ୟାନେଲ। ସେପଟେ 302 ଦଫା ଲଗାଇ ମାମଲା ତଦନ୍ତ କରିବାକୁ ସିବିଆଇ ପ୍ରସ୍ତୁତି ହେଉଥିବାର ମଧ୍ୟ ଚର୍ଚ୍ଚା ହେଉଛି। ତେବେ କେଉଁ ଆଧାରରେ ତଦନ୍ତ ହେଉଛି ସେ ନେଇ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇନି। ସେପଟେ ଏମ୍ସର ରିପୋର୍ଟ ନେଇ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ସେ କହିଛନ୍ତି ଯେ ରିପୋର୍ଟ ବାବଦରେ ସରକାରଙ୍କ ପାଖରେ କୌଣସି ସୂଚନା ନାହିଁ। ରିପୋର୍ଟ ଆସିବା ପରେ ହିଁ ସେ କିଛି କହିପାରିବେ ବୋଲି କହିଛନ୍ତି। ତେବେ ଏହି ମାମଲାରେ ସିବିଆଇ ତଦନ୍ତ ରିପୋର୍ଟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବା ଆବଶ୍ୟକ ବୋଲି ସେ କହିଛନ୍ତି।
एम्स के डॉक्टर कहूँगा, लेकिन जब तक हमारे पास ऑफिशियल जानकारी आती नहीं तो उसके बारे में बयान देना ठीक नहीं है। जैसी हमारे पास जानकारी आएंगी तुरंत हम बयान देंगे, लेकिन हम चाहते हैं कि जल्द से जल्द कि वो इंक्वायरी का रिपोर्ट जल्द से जल्द लोगों के सामने आया है तो लोगों को पता चलेगा कि ये आत्महत्या है कि हत्या है।
ଉତ୍କ୍ଷେପଣ ହୋଇଛି NGARM ମଣି ବିଜୟ ମିସାଇଲ୍। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ମଧ୍ୟାହ୍ନ 12ଟା 10 ମିନିଟ୍ ସମୟରେ ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହୋଇଛି ମିସାଇଲ୍। 140 କେଜି ଓଜନ ବିଶିଷ୍ଟ ଏହି ମିସାଇଲ୍ ଫାଇଟର ଜେଟ୍ରୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ହୋଇପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି 100ରୁ 125 କିଲୋମିଟର। ବେଶ କୌଶଳ ସହିତ ଶତ୍ରୁପକ୍ଷର ରାଡାରକୁ ଚକମା ଦେଇ ଲକ୍ଷ୍ୟଭେଦରେ ମାହିର ରହିଛି NGARM missile. NGARM ହେଉଛି next gen anti radiation missile. ଭାରତୀୟ ପ୍ରତିରକ୍ଷା ଗବେଷଣା ସଂସ୍ଥା ବା DRDO ପକ୍ଷରୁ ଏହାକୁ ବିକଶିତ କରାଯାଇଛି। ଗଲୱାନ ଘାଟିରେ ଚୀନ ସେନା ସହିତ ସଂଘର୍ଷରେ ଶହୀଦକୁ ସମ୍ମାନ। ଶହୀଦ ହୋଇଥିବା 20 ଜଣ ଭାରତୀୟ ଯବାନଙ୍କ ସମ୍ମାନ ପାଇଁ ନିର୍ମାଣ କରାଯାଇଛି ସ୍ମୃତି ସ୍ମାରକୀ। ଦରବୁକ ଶ୍ୟୋକ ଦୌଲତ ବେଗ ଓଲ୍ଡି ସଂଯୋଗ କରୁଥିବା ରାସ୍ତା ନିକଟବର୍ତ୍ତୀ KM 120 ପୋଷ୍ଟରେ ଏହି ସ୍ମାରକୀ ନିର୍ମାଣ କରାଯାଇଛି। ଏଥିରେ ସମସ୍ତ 20 ଜଣଙ୍କ ନାଁ ଓ ସେମାନଙ୍କର ରେଜିମେଣ୍ଟର ନାଁ ମଧ୍ୟ ଉଲ୍ଲେଖ ରହିଛି। ଏହି ଶହୀଦମାନଙ୍କ ଭିତରେ 2 ଜଣ ଓଡ଼ିଆ ଯବାନ ମଧ୍ୟ ସାମିଲ ଥିଲେ। ଏବେ ସମସ୍ତ ଗଲୱାନ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବାକୁ ସେଠାରେ ନିର୍ମାଣ କରାଯାଇଛି ଏହି ସ୍ମାରକୀ। ଗତ ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ଏହି ସଂଘର୍ଷ ହୋଇଥିଲା ଏବଂ ଚୀନ ସେନା ଭାରତ ସୀମାକୁ ଅନୁପ୍ରବେଶ କରିଥିବା ବେଳେ ଭାରତୀୟ ଯବାନମାନେ ସେମାନଙ୍କ ମୁକାବିଲା କରି ଏହି ଉଦ୍ୟମକୁ ପଣ୍ଡ କରିଦେଇଥିଲେ। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏଥିରେ ଚୀନ ସେନାର 40 ଜଣ ପାଖାପାଖି ସୈନ୍ୟଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଥିଲା। ତେବେ କେତେ ଚୀନ ସୈନିକଙ୍କର ମୃତ୍ୟୁ ହୋଇଥିଲା ସେ ନେଇ ଆଜି ଯାଏଁ ମଧ୍ୟ ତଥ୍ୟ ଲୁଚାଇ ରଖିଛି ଚୀନ ସରକାର। ଉଦ୍ଘାଟନ ହେଲା ଦେଶର ବହୁ ପ୍ରତୀକ୍ଷିତ ଅଟଲ ଟନେଲ। ହିମାଚଳ ପ୍ରଦେଶର ରୋହତଙ୍ଗରେ ସୁଦୀର୍ଘ 9 କିଲୋମିଟର ଲମ୍ବା ଟନେଲକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଙ୍ଗରେ CDS Bipin Rawat, ସ୍ଥଳସେନା ମୁଖ୍ୟ MM ନରୱାଣେ, BROର ବରିଷ୍ଠ ଅଧିକାରୀ, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ ମୋଦିଙ୍କ ସହିତ ଉପସ୍ଥିତ ଥିଲେ। ରୋହତାଙ୍ଗରେ ପହଞ୍ଚିବା ପରେ ମୋଦି ଟନେଲର ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ପରେ ଏହା ଭିତରକୁ କିଛି ବାଟ ଚାଲି ଚାଲି ମଧ୍ୟ ଯାଇଥିଲେ। ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚରେ ନିର୍ମାଣ ହୋଇଛି ଏହି ଟନେଲ। ବିଶ୍ୱର ସବୁଠାରୁ ଉଚ୍ଚରେ ନିର୍ମାଣ ହୋଇଥିବା ଏହି ଟନେଲ ଦ୍ୱାରା ହିମାଚଳ ପ୍ରଦେଶ ଲେହ ସହିତ ସଂଯୋଗ ହେବ, ଯାହାଦ୍ୱାରା ମନାଲିରୁ ଲେହ ମଧ୍ୟରେ 46 କିଲୋମିଟର ରାସ୍ତା କମ୍ ହେବା ସହିତ ପ୍ରାୟ 5 ଘଣ୍ଟାର ସମୟ ମଧ୍ୟ କମିଯିବ।
ମନାଲି ଲେହ ସମେତ ଆଖପାଖ ଅଞ୍ଚଳ ପ୍ରତିବର୍ଷ 4 ମାସ ଯାଏ ବରଫାବୃତ ହୋଇଥାଏ। ତେବେ ଏହି ଟନେଲ ଦ୍ୱାରା ଲୋକଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଯାଇଛି। ଏହି ଟନେଲ ଦ୍ୱାରା ଲେହ ଏବଂ ହିମାଚଳର ପର୍ଯ୍ୟଟନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏହା ସୃଷ୍ଟି କରିବ। ଦିବଙ୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଏହି ଟନେଲର କାମ ଆରମ୍ଭ ହୋଇଥିଲା। ପରେ ଏହାକୁ ପ୍ରଧାନମନ୍ତ୍ରୀ ମୋଦି ରୋହତଙ୍ଗ ଟନେଲକୁ ଅଟଳ ଟନେଲ ନାଁରେ ନାମିତ କରିଥିଲେ। ଉଦ୍ଘାଟନ ପରେ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅଟଳ ଟନେଲ ଲେହ ଲଦାଖ ପାଇଁ ଲାଇଫ୍ ଲାଇନ୍ ବୋଲି ସେ କହିଛନ୍ତି। ବିଶ୍ୱସ୍ତରୀୟ ଟନେଲ ଦ୍ୱାରା ଦେଶର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହା ବେଶ୍ ଗୁରୁତ୍ୱ ବହନ କରୁଛି। ଦିବଙ୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଏହାର ପରିକଳ୍ପନା କରାଯାଇଥିଲା। ତେବେ ଜାଣିଶୁଣି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇନଥିବା କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उस समय हो रहा था, अगर उसी रफ्तार से काम चला होता तो ये सुरंग साल 2040 में जाकर के शायद पूरी होती। आपकी आज जो उम्र है उसमें 20 वर्ष और जोड़ लीजिए, तब जाकर लोगों के जीवन में ये दिवस आता।
ଅଟଳ ଟନେଲ ସେନାର ଶକ୍ତି ବଢ଼ାଇବ ଏବଂ ବିଶ୍ୱକୁ ଆମ ସାମର୍ଥ୍ୟର ଏହା ଝଲକ ବୋଲି ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି। ଦୀର୍ଘ ବର୍ଷ ଧରି ଏହି ଟନେଲକୁ ନିର୍ମାଣ କରିବାକୁ ଲାଗିଥିବା ଯବାନ, ଇଞ୍ଜିନିୟର ଏବଂ ଶ୍ରମିକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନିର୍ମାଣ ହୋଇଥିବାରୁ ଗର୍ବିତ ବୋଲି କହିଛନ୍ତି ମୋଦି।
इसके एक बड़े हिस्से के साथ साथ नए केंद्र शासित प्रदेश लेह लद्दाख की भी लाइफलाइन बनने वाला है। पूरी दुनिया को नई राह, नई रोशनी दिखा रही है।
ପାକିସ୍ତାନ ସରକାର ବିରୋଧରେ ବିଷ ଓଗାଳିଛନ୍ତି ଭାରତର କିଛି ମୁସଲିମ ସଂଗଠନ। ପାକିସ୍ତାନକୁ ଆତଙ୍କବାଦର ଗଡ଼ ବୋଲି କହି ଇମ୍ରାନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ୟଜିଦ ଭଳି କିଛି ଆତଙ୍କବାଦୀ ସଂଗଠନ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ହତ୍ୟା କରୁଥିବା ବେଳେ ପାକ୍ ସରକାର କାହିଁକି ତା ଉପରେ ଅଙ୍କୁଶ ଲଗାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି ନୂଆଦିଲ୍ଲୀ ପାକ୍ ଦୂତାବାସ ଆଗରେ କିଛି ମୁସଲିମ ସଂଗଠନ ଏକାଠି ହୋଇ ପାକିସ୍ତାନ ଇମ୍ରାନ ସରକାର ବିରୋଧରେ ନାରାବାଜି କରିଥିଲେ। ପାକିସ୍ତାନ ମୁର୍ଦାବାଦ ନାରା ଦେଇ ଆତଙ୍କବାଦୀ ସଂଗଠନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ। ପାକ୍ ସରକାର ଯେଉଁ ଆତଙ୍କବାଦୀ ଗୋଷ୍ଠୀକୁ ନିଷିଦ୍ଧ କରିଛନ୍ତି ତାହା କେବଳ ଲୋକ ଦେଖାଣିଆ ବୋଲି କହିଛନ୍ତି।
सिपाही साहबा बैंड है, लेकिन सब झूठा बैंड है। झूठा इसलिए है कि उनको संरक्षण दिया गया पुलिस का पूरा, और उन्होंने शियों पर हमला किया, शियों के वहाँ बड़ों पर हमला किया, लोगों को शियों को कत्ल कर रहे हैं वो सब, और सब पुलिस वहाँ के पुलिस प्रोटेक्शन में हो रहा है, पाकिस्तानी प्रोटेक्शन में हो रहा है।
ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲା ବଡ଼ଯୋଡ଼ା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। 40 ଟିକିଆ ହାତୀପଲ ଜଙ୍ଗଲରୁ ଆସି ଗାଁରେ ପଶି ଉପଦ୍ରବ କରିଛନ୍ତି। ଗାଁରେ ଥିବା ପନିପରିବା ଚାଷ ଏବଂ ଧାନ କ୍ଷେତ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗି ଦେଇଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘୋଡ଼ାଇବା ଲାଗି ଜଙ୍ଗଲ ବିଭାଗକୁ କୁହାଯାଇଥିଲେ ମଧ୍ୟ ବନ କର୍ମଚାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ଉପରମୁହାଁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା ଲକ୍ଷେ ପାର କରିଯାଇଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,00,842କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 1069 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 64,73,545 ଆସି ପହଞ୍ଚିଛି। ଗତ 24 ଘଣ୍ଟାରେ 79,476 ଜଣ ଆକ୍ରାନ୍ତ ହୋଇଛନ୍ତି। 1069 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସୁଦ୍ଧା 54,27,706 ଜଣ ସୁସ୍ଥ ହୋଇସାରିଥିବା ବେଳେ ଏବେ ମଧ୍ୟ ମୋଟ ଆକ୍ଟିଭ୍ କେସ୍ ରହିଛି 9,44,996। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।
जैसा मैं पहले भी कह रहा था कि ये जो हमने बहुत बड़े स्केल पर टेस्टिंग स्टार्ट की थी, लग रहा था कि जब लॉकडाउन अनलॉक हुआ तो उसके बाद एकदम से स्पर्ट आया था, तो उसको अरेस्ट करने के लिए हमारी जो रणनीति कामयाब है और हमने कहा था 2-3 हफ्ते में कम होगा, तो ये कम होना स्टार्ट हो गया। जो एक टाइम पे 8.5, 9%, 10% पॉजिटिविटी रेट चल रहा था, अब 5.5% से नीचे आ गया।
ଆଜି ରାଜ୍ୟରେ 17 ଜଣଙ୍କର ମୁଣ୍ଡ ନେଇଛି କରୋନା ମହାମାରୀ। ବାଲେଶ୍ୱର ଏବଂ ଢେଙ୍କାନାଳରୁ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଭଦ୍ରକ, ଗଞ୍ଜାମ, ଯାଜପୁର, ମୟୂରଭଞ୍ଜ ଏବଂ ନୟାଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 892ରେ ଆସି ପହଞ୍ଚିଛି। ଆଜି ରାଜ୍ୟରେ 3053 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1804 ଏବଂ 1249 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ମଧ୍ୟ ସବୁଦିନ ଭଳି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 561 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ରହିଛି କଟକ। ଆଜି କଟକରୁ 256, ମୟୂରଭଞ୍ଜରୁ 153, ଝାରସୁଗୁଡ଼ାରୁ 146, କେନ୍ଦୁଝରରୁ 133, ପୁରୀରୁ 127 ପଜିଟିଭ୍ କେସ୍ ବାହାରିଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,29,387କୁ ବୃଦ୍ଧି ପାଇଛି।
ପ୍ଲାଜମା ଦାନ କଲେ ଧର୍ମେନ୍ଦ୍ର। କରୋନା ଆକ୍ରାନ୍ତଙ୍କ ପାଇଁ ପ୍ଲାଜମା ଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ଏସ୍ସିବି ମେଡିକାଲରେ ପହଞ୍ଚି ପ୍ଲାଜମା ଦାନ କରିଥିଲେ ସେ। କରୋନାରୁ ଆରୋଗ୍ୟ ହୋଇଥିବାରୁ ପ୍ଲାଜମା ଦାନ କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଯେ ମୁଁ ଓଡ଼ିଶା ଆସିବି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିବି ଆଉ ଓଡ଼ିଶାରେ ପ୍ଲାଜମା ଦେବି। ଆଜି ମୁଁ ଆସିଥିଲି କଟକ ବ୍ଲଡ଼ ବ୍ୟାଙ୍କକୁ ପ୍ଲାଜମା ଦେବା ପାଇଁ। ମୋତେ ବହୁତ ମନରେ ସନ୍ତୋଷ ଆସିଲା ଯେ ମୁଁ ଆମ ଓଡ଼ିଶାରେ କେହି ଜଣେ କୋଭିଡ଼ ପୀଡ଼ିତ ଭାଇ ଭଉଣୀକୁ ମୋର ପ୍ଲାଜମା ଯଦି କାମରେ ଆସିପାରିବ, ବହୁତ ସେଇଟା ମୋ ପାଇଁ ଆତ୍ମସନ୍ତୋଷର ବିଷୟ ହେବ।
ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କୁ ଫାଭିପିରାଭିର ଦେବା ନେଇ ଏସ୍ଓପି ଜାରି ହୋଇଛି। ଜିଲ୍ଲାପାଳ, କମିଶନର, ସିଡିଏମ୍ ମାନଙ୍କୁ ଏସ୍ଓପି ପଠାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଆକ୍ରାନ୍ତଙ୍କୁ କିଭଳି ଫାଭିପିରାଭିର ଦିଆଯିବ ସେ ନେଇ ଏସ୍ଓପିରେ ଉଲ୍ଲେଖ ରହିଛି। ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତ ଯେଉଁମାନେ ଫାଭିପିରାଭିର ଟ୍ୟାବଲେଟ୍ ନେଉଥିବେ, ସେମାନଙ୍କ ଅନୁଧ୍ୟାନ ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ଆର୍ଆର୍ଟିକୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯାଇଛି। ଡାକ୍ତରଙ୍କ ପରାମର୍ଶ ପରେ ହିଁ ଫାଭିପିରାଭିର ସେବନ କରିବାକୁ କୁହାଯାଇଛି। ଫାଭିପିରାଭିର ଦ୍ୱାରା ୟୁରିକ୍ ଏସିଡ୍ ବୃଦ୍ଧି ହେବା ସହିତ ଡାଇରିଆ ଲକ୍ଷଣ ଦେଖାଦେଇଥାଏ। ଯଦି ଏପରି କିଛି ସମସ୍ୟା ଦେଖାଦିଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ନେବା ଜରୁରୀ ବୋଲି ପରାମର୍ଶ ଦିଆଯାଇଛି। ଗର୍ଭବତୀ ଏବଂ ଛୋଟ ପିଲାଙ୍କ ଉପରେ ପ୍ରଭାବ ଏହା ପକାଉଥିବାରୁ ଫାଭିପିରାଭିର ବ୍ୟବହାର କରିବାକୁ ମନା କରିଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଟ୍ୟାବଲେଟ୍କୁ ନ ଭାଙ୍ଗି ସମ୍ପୂର୍ଣ୍ଣ ବ୍ୟବହାର କରିବାକୁ ଏସ୍ଓପିରେ କୁହାଯାଇଛି। ଋଣ ନେଇଥିବା ବ୍ୟାଙ୍କ ଗ୍ରାହକଙ୍କୁ ସୁଧ ଉପରେ ସୁଧ ପଡ଼ିବ ନାହିଁ। ମୋରାଟୋରିୟମ ଅବଧିରେ 2 କୋଟି ଟଙ୍କାର ଋଣ ପରିଶୋଧ କରିନଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ସୁପ୍ରିମକୋର୍ଟକୁ ଏହା ଜଣାଇଛନ୍ତି କେନ୍ଦ୍ର ସରକାର। ସମସ୍ତ ପ୍ରକାର ଏମ୍ଏସ୍ଏମ୍ଇ, ଶିକ୍ଷା ଋଣ, ଗୃହ ଋଣ, କ୍ରେଡିଟ୍ କାର୍ଡ, ଗାଡ଼ି ଋଣ ପ୍ରତି ଏହା ଲାଗୁ ହେବ। କରୋନା ପାଇଁ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦେଖି ଆଗରୁ କିସ୍ତି ସୁଝିବାର ସମୟ 6 ମାସ ଘୁଞ୍ଚାଇ ଦିଆଯାଇଥିଲା। ଅର୍ଥାତ୍ 6 ମାସ ଯାଏଁ କିସ୍ତି ନଦେଲେ ମଧ୍ୟ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ କି ତାକୁ ଏନ୍ପିଏ ଘୋଷଣା କରାଯିବ ନାହିଁ। କିନ୍ତୁ କିସ୍ତି ଘୁଞ୍ଚିଥିଲେ ମଧ୍ୟ ସୁଧ ଉପରେ ସୁଧ ପଡ଼ୁଥିଲା। ଏହାଦ୍ୱାରା ଗ୍ରାହକଙ୍କ ପ୍ରକୃତରେ କିଛି ଫାଇଦା ମିଳୁନଥିଲା, ସେମାନଙ୍କ ଉପରେ ଅଧିକ ଆର୍ଥିକ ବୋଝ ପଡ଼ୁଥିଲା। ଚାରିଆଡ଼ୁ ଦାବି ହେବା ପରେ ଏକ କମିଟି ସୁପାରିଶ କରିବା ପରେ ଶେଷରେ ସୁଧ ଉପରେ ସୁଧ ନ ନେବାକୁ ରାଜି ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ନିଜେ ଏହି ସୁଧର ଆର୍ଥିକ ବୋଝ ସହିବେ। ଏଥିପାଇଁ ସଂସଦର ଅନୁମତି ଲୋଡ଼ାଯିବ ବୋଲି କୁହାଯାଇଛି। କେରଳରେ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ରାଜ୍ୟବ୍ୟାପୀ 144 ଧାରା ଜାରି କରିଛନ୍ତି। ସକାଳ 9ଟାରୁ ଅକ୍ଟୋବର 31 ତାରିଖ ଯାଏଁ 144 ଧାରା ଜାରି କରାଯାଇଛି। ଫଳରେ କୌଣସି ସ୍ଥାନରେ 5ରୁ ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଲାଗୁ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ତେବେ ପରୀକ୍ଷା ପରିଚାଳନା ଲାଗି ଅନୁମତି ରହିଥିବା ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। ଉତ୍ତରପ୍ରଦେଶର ମୋରାଦାବାଦରେ ରାଜ୍ୟ ପୋଲିସ ଏକାଡେମୀର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। ପୋଲିସ ଏକାଡେମୀରେ ଆୟୋଜିତ ଡେପୁଟି ଏସ୍ପିଙ୍କର ପାସିଂ ଆଉଟ୍ ପରେଡ୍ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଛନ୍ତି ଯୋଗୀ ଆଦିତ୍ୟନାଥ। କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନ ସମ୍ପର୍କରେ ବିଜେପିର ସଚେତନତା ଅଭିଯାନ। ଉତ୍ତରପ୍ରଦେଶ ଆଲିଗଡ଼ରେ ଦଳ ପକ୍ଷରୁ ଚାଷୀଙ୍କୁ ନୂଆ ଆଇନ ସମ୍ପର୍କରେ ସଚେତନ କରାଯାଇଛି। ବିଜେପି ନେତା ଏବଂ କର୍ମୀ ପୋଷ୍ଟର ମାରି ଗାଁ ଗାଁରେ ସଭା କରି କୃଷି ଆଇନର ଉପକାରିତା ସମ୍ପର୍କରେ ଚାଷୀଙ୍କୁ ବୁଝାଇଛନ୍ତି। ରାଜ୍ୟବ୍ୟାପୀ ଏନେଇ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଉତ୍ତରପ୍ରଦେଶ ଗ୍ରେଟର ନୋଇଡାର ଦାଦ୍ରି ଥାନା ଅଞ୍ଚଳରେ ଚେକିଂ ବେଳେ ମଦ ବୋଝେଇ ଟ୍ରକ୍ ଧରାପଡ଼ିଛି। ଟ୍ରକ୍ରୁ ପ୍ରାୟ 63 ଲକ୍ଷ ଟଙ୍କାର 1200 ପେଟି ମଦ ଜବତ ହୋଇଛି। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
1200 पेटी शराब बरामद हुई है, जिसकी बाजार मूल्य 63 लाख रुपए है। साथ ही में 12 टारा ट्रक बरामद हुआ है। इसको पुलिस कब्जे में लिया गया है। अभियुक्तों की तलाश की जा रही है। जल्द ही उनको गिरफ्तार करके जेल भेजा जाएगा।
ଓଡ଼ିଆ ଯୁବକଙ୍କର କମାଲ ଦେଖିବାକୁ ମିଳିଛି। ସବୁଠାରୁ ଅଧିକ ସମୟ ବୃକ୍ଷାସନ କରି ଗିନିଜ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସନତ ରଥ। ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ସେ ଏହି ରେକର୍ଡ କରିଛନ୍ତି। 1 ଘଣ୍ଟା 6 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ବୃକ୍ଷାସନ କରି ସେହିଭଳି ନିଆରା ରେକର୍ଡର ଅଧିକାରୀ ହୋଇଛନ୍ତି। ଏଥିପାଇଁ ତାଙ୍କୁ ମିଳୁଛି ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୂର୍ବରୁ ସନତ ବିଭିନ୍ନ ପ୍ରକାର ସାଇକେଲ ସଂଗ୍ରହ କରି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ। ଯୋଗ, ସାଇକ୍ଲିଂ ଏବଂ ବ୍ୟାୟାମ ଦ୍ୱାରା ହିଁ ଯୁବପିଢ଼ି ଫିଟ୍ ଏବଂ ଚିନ୍ତାମୁକ୍ତ ରହିପାରିବେ ବୋଲି ସନତ କହିଛନ୍ତି। ଓଡ଼ିଶାରେ ଜନ୍ମିତ ସନତ ବେଙ୍ଗାଲୁରୁର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଗତ 5 ବର୍ଷ ହେଲା ଚାକିରି କରୁଛନ୍ତି।
ବହୁତ ଭଲ ଲାଗୁଛି କି ସାନବେଳୁ ଯାହା ଆମେ ଭାବିକି ଆସିଛୁ କି ବଡ଼ ହେଲେ ଆମେ ଏଇଟା କରିବୁ, ଆଜି ସେଇଦିନ ଆସିଗଲା ଯେଉଁଦିନ କି ମୋ ପାଖରେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ ବି ଅଛି, ମୋ ପାଖରେ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ ବି ଅଛି। ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜିକାଲିର ୟୁଥ୍ମାନଙ୍କୁ ୟୋଗା ଆଉ ସାଇକ୍ଲିଂ ଆଉ ଏକ୍ସରସାଇଜ୍ ସେଇଟା କରିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇଟା ହିଁ ତାଙ୍କ ଫିଟନେସ୍ ଆଉ ତାଙ୍କ କନଫିଡେନ୍ସ ଆଉ ଷ୍ଟ୍ରେସ୍ ଫ୍ରି ଲାଇଫ୍ ସେ ବଞ୍ଚିପାରିବେ।
ବିଗ୍ ବସ୍ ହାଉସ୍ରେ ନଜର ଆସିପାରନ୍ତି ରାଧେମା। ବିଗ୍ ବସ୍ର ସିଜନ୍ 14ରେ ଭାଗ ନେଇପାରନ୍ତି ରାଧେମା। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଏବେ ଜୋର ଧରିଛି। ରାଧେମା ଏଥର ବିଗ୍ ବସ୍ରେ ଯିବା ପ୍ରାୟତଃ ନିଶ୍ଚିତ। ରାଧେମା ଚଳିତ ଥର ସବୁଠାରୁ ମହଙ୍ଗା ପ୍ରତିଯୋଗୀ ବୋଲି ଚର୍ଚ୍ଚା ହେଉଛି। ପ୍ରତି ସପ୍ତାହକୁ 25 ଲକ୍ଷ ଟଙ୍କାରେ ରାଧେଙ୍କୁ ସାଇନ୍ କରାଯାଇଛି। ପୂର୍ବରୁ 2015ରେ ରାଧେଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଏହାକୁ ନେଇ କୋର୍ଟରେ ଦ୍ୱାରସ୍ଥ ହେବା ସହିତ ବିଗ୍ ବସ୍କୁ ନୋଟିସ୍ କରିଥିଲେ ପଞ୍ଜାବ ଗୁରୁଦାସପୁରର ରାଧେ। ଉତ୍ତର ଭାରତରେ ରାଧେ ମାଙ୍କ ନାଁରେ ବେଶ୍ ପରିଚିତ। ମୁମ୍ବାଇ, ପଞ୍ଜାବ, ଦିଲ୍ଲୀରେ ନିଜ ସତ୍ସଙ୍ଗ ପାଇଁ ଚର୍ଚ୍ଚାରେ ରୁହନ୍ତି ସେ। ବଲିଉଡ୍ ଏବଂ ଅନ୍ୟ ଫିଲ୍ମ ଜଗତରେ ରାଧେଙ୍କର ବହୁ ପ୍ରଶଂସକ ମଧ୍ୟ ରହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଆଜି ଗୋଟିଏ ଦିନରେ 50 ଲକ୍ଷ ଟଙ୍କାର ଗଞ୍ଜେଇ ଏବଂ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଜବତ ହୋଇଛି 7 କୁଇଣ୍ଟାଲର ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଏକ ଟ୍ରକ୍ରେ ନଡ଼ିଆ କତା ଭିତରେ ଲୁଚାଇ ଏହି ଗଞ୍ଜେଇ ଚାଲାଣ କରାଯାଉଥିଲା। ଆନ୍ଧ୍ରରୁ ଭାୟା ଭୁବନେଶ୍ୱର ଦେଇ ବାଲେଶ୍ୱର ଯିବାବେଳେ ଗଞ୍ଜେଇ ଭର୍ତ୍ତି ଟ୍ରକ୍ ଧରାପଡ଼ିଥିଲା। ଜଣେ ଅଭିଯୁକ୍ତକୁ ଗିରଫ କରି ଟ୍ରକ୍କୁ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।